ପରିସ୍ରା ଧୀରେ ଧୀରେ ହେଉଛି, ରାତିରେ ବାରମ୍ବାର ଉଠିବାକୁ ପଡ଼ୁଛି, ପରିସ୍ରା କରିଲା ପରେ ସାଟିସ୍ଫାଏଡ଼୍ ଲାଗୁନି, ପରିସ୍ରା ଗୋଡ଼ ପାଖରେ ପଡ଼ୁଛି, ଯେଉଁ ଯେଉଁ ସମସ୍ୟା ଆପଣ ଭାବୁଛନ୍ତି କିମ୍ବା ଶୁଣିଛନ୍ତି ଯେ ପ୍ରୋଷ୍ଟେଟ୍ ପାଇଁ ହେଉଛି, ସବୁ ସମସ୍ୟା ହେଉଛି ଆପଣଙ୍କର। କିନ୍ତୁ ଯେତେବେଳେ ଆପଣ ଗଲେ ଗୋଟେ ଜାଗାରେ ଡକ୍ଟରଙ୍କୁ ଦେଖେଇଲେ, ଅଲ୍ଟ୍ରାସାଉଣ୍ଡ କରିଲେ, ଅଲ୍ଟ୍ରାସାଉଣ୍ଡରେ ପ୍ରୋଷ୍ଟେଟ୍ ବହୁତ ସ୍ମଲ୍, ନର୍ମାଲ୍ ସାଇଜ୍ ଲେଖା ହେଇଛି, ତଥାପି ଆପଣଙ୍କର ସବୁ ସମସ୍ୟା ହେଉଛି। ଗୋଟେ ନର୍ମାଲ୍ ଡକ୍ଟରଙ୍କୁ ଦେଖେଇଲେ, ସେ କହିଲେ ଯେ ନାଇଁ, ପ୍ରୋଷ୍ଟେଟ୍ ତ ଠିକ୍ ଅଛି, କିନ୍ତୁ ସମସ୍ୟା ହେଉଛି କ'ଣ ପାଇଁ ହେଉଛି? ତ ଏଇଟା ହେଉଛି ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଆଉ କମନ୍ ଡିଜିଜ୍, ଯେଉଁଟାକୁ ବ୍ଲାଡର ନେକ୍ ଅବଷ୍ଟ୍ରକ୍ସନ୍ ବୋଲି କୁହାଯାଏ ବା BNO କୁହାଯାଏ। ଏଇଟା ବହୁତ ଲୋକ ଜାଣିନଥାନ୍ତି ଆଉ ପ୍ରୋଷ୍ଟେଟ୍ ବୋଲି ଭାବିକି ପ୍ରୋଷ୍ଟେଟ୍ର ଚିକିତ୍ସା କରିଥାନ୍ତି। ତ ଯଦି ଆପଣଙ୍କର ଏଇ ସବୁ ସମସ୍ୟା ଅଛି ଯେଉଁଗୁଡ଼ାକ ମୁଁ ଏବେ କହିଲି, ଆଉ ତା ସହିତ ପ୍ରୋଷ୍ଟେଟ୍ ନର୍ମାଲ୍ ବି ଅଛି, ବୟସ କମ୍ ଅଛି, ପ୍ରୋଷ୍ଟେଟ୍ର ସମସ୍ୟା ହେବାର ସମ୍ଭାବନା ନଥାଏ, କିନ୍ତୁ ସିମ୍ପଟମ୍ସ ସେଇ ସବୁ ଆସୁଛି, ତାହେଲେ ଏ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଏ ବିଷୟରେ ବହୁତ ଭଲରେ ଜଣାପଡ଼ିବ। ନମସ୍କାର, ମୁଁ doctor Sumant Mishra, senior consultant in urology and kidney transplant. ଆମେ ଦେଖୁଛୁ ଯେ ଆମର ପ୍ରାକ୍ଟିସ୍ରେ ଏତେ ବର୍ଷ ହେଲା ତ ପ୍ରାକ୍ଟିସ୍ ହେଇସାରିଲାଣି, ତା ଭିତରେ ବହୁତ ଟାଇପ୍ର ପେସେଣ୍ଟ ଦେଖୁଛୁ। ଗୋଟେ ଟିପିକାଲ କ୍ୟାଟାଗୋରୀର ପେସେଣ୍ଟ ଆସନ୍ତି ଯେଉଁମାନେ କି ସିମ୍ପଟମ୍ ସବୁ ପ୍ରୋଷ୍ଟେଟ୍ର ନେଇକି ଆସିଥାନ୍ତି। ଯେମିତିକି ଆମର ରହିଲା ପରିସ୍ରା ଧୀରେ ଧୀରେ ହେଉଛି, ସାଟିସ୍ଫାଏଡ଼୍ ଲାଗୁନି, କରିସାରିଲା ପରେ କମ୍ପ୍ଲିଟ୍ ହେଲା ବୋଲି ଲାଗୁନି, ଆଉ ପରିସ୍ରା ଗୋଡ଼ ପାଖରେ ପଡ଼ୁଛି, ରାତିରେ ବାରମ୍ବାର ଉଠିବାକୁ ପଡ଼ୁଛି, ଅତର୍ଚ୍ଛା ଲାଗୁଛି, ସବୁ ସିମ୍ପଟମ୍ ଯେଉଁଗୁଡ଼ାକ ଟିପିକାଲି ଗୋଟେ ବେନାଇନ୍ ଏନଲାର୍ଜମେଣ୍ଟ ପ୍ରୋଷ୍ଟେଟ୍ ବା ପ୍ରୋଷ୍ଟେଟ୍ ପ୍ରୋବ୍ଲେମରେ ଯେଉଁଟା ଦେଖାଯାଏ। କିନ୍ତୁ ସେମାନଙ୍କର ବୟସ 30, 35, 40 ବର୍ଷ ହେଇଥାଏ, 50 ବର୍ଷ ହେଇଥାଏ, ଆଉ ଅଲ୍ଟ୍ରାସାଉଣ୍ଡ ଦେଖିଲା ବେଳେ ଅଲ୍ଟ୍ରାସାଉଣ୍ଡରେ ପ୍ରୋଷ୍ଟେଟ୍ ନର୍ମାଲ୍ ଥାଏ, କିନ୍ତୁ ତା ସହିତ ନର୍ମାଲ୍ ପ୍ରୋଷ୍ଟେଟ୍ରେ ବି ସବୁ ସିମ୍ପଟମ୍ ଆସୋସିଏଟେଡ଼୍ ଥାଏ ଯେଉଁଗୁଡ଼ାକ କି ଟିପିକାଲ୍ ଅଫ୍ ପ୍ରୋଷ୍ଟେଟ୍। ପରିସ୍ରା କରିସାରିଲା ପରେ ଆପଣଙ୍କର ଅଲ୍ଟ୍ରାସାଉଣ୍ଡରେ ପୋଷ୍ଟ ଭଏଡ଼ ରେସିଡ୍ୟୁ ବା ରେସିଡୁଆଲ୍ ୟୁରିନ୍ ବହୁତ ଅଧିକ ରହିଥାଏ। ୟୁରୋଫ୍ଲୋମେଟ୍ରି ଟେଷ୍ଟ କଲେ ପରିସ୍ରା ସ୍ପିଡ଼ ବହୁତ କମ୍ ଥାଏ। ତ ସବୁ ଇଭେନ୍ ଆପଣ ଦେଖିବେ ସବୁ ସେମ୍ ଥାଏ। କିଛି କେସେସ୍ରେ ଏଗୁଡ଼ାକୁ ବହୁତ ଡାଇଗ୍ନୋସିସ୍ ହେଇପାରେନି, ଏପଟେ ସେପଟେ ଔଷଧ ଦିଆଯାଏ, କିଛିରେ ଭଲ ହୁଅନ୍ତି, କିଛିରେ ଭଲ ହୁଅନ୍ତିନି, ଆଉ ପେସେଣ୍ଟ ଲଙ୍ଗ୍ ଟର୍ମ ପାଇଁ ଅସୁବିଧାରେ ପଡ଼ିଥାନ୍ତି। ତ ଯଦି ଆପଣଙ୍କୁ ଏଇସବୁ ଅସୁବିଧା ଲାଗୁଛି ଆଉ ପ୍ରୋଷ୍ଟେଟ୍ ନର୍ମାଲ୍ ଅଛି, ତାହେଲେ ଏଇଟା ଆପଣଙ୍କୁ ହେଇଛି bladder neck obstruction. Bladder neck obstruction ମାନେ କ'ଣ, ଆଜି ଆମେ ପ୍ରପରଲି ବୁଝିବା। ପ୍ରଥମେ ହେଉଛି ବ୍ଲାଡର ନେକ୍ କ'ଣ। ବ୍ଲାଡର ନେକ୍ ହେଉଛି ପରିସ୍ରା ଥଳି ଆଉ ଆପଣଙ୍କ ପରିସ୍ରା ରାସ୍ତା ଯେଉଁଟା ରହିଲା, ସେଇଟା ଯେଉଁଠି କନେକ୍ଟ ହେଇଛି ସେଇଟାକୁ ବ୍ଲାଡରର ନେକ୍ ବା ନେକ୍ ଅଫ୍ ବ୍ଲାଡର ବୋଲି କୁହନ୍ତି। ବ୍ଲାଡର ନେକ୍ର କାମ କ'ଣ? ଯେତେବେଳେ ପରିସ୍ରା ଷ୍ଟୋର୍ ହେଉଛି ବ୍ଲାଡରରେ, ସେତେବେଳେ ସିଏ କଣ୍ଟ୍ରାକ୍ଟ ହେଇକି ଥାଏ, ବନ୍ଦ ହେଇକି ଥାଏ। ଯେତେବେଳେ ଆପଣ ପରିସ୍ରା କରିବାକୁ ଯାଆନ୍ତି, ସେତେବେଳେ ବ୍ଲାଡର କଣ୍ଟ୍ରାକ୍ଟ ହୁଏ ଆଉ ବ୍ଲାଡର ନେକ୍ଟା ଓପନ୍ ହୁଏ। It becomes a funnel shape. ତ ଫନେଲ୍ ଟାଇପ୍ର ଓପନ୍ ହେଇଯାଏ, ତ ପରିସ୍ରା ବାହାରିକି ଯାଇଥାଏ। ତ ଯଦି ସେଇ ଜାଗାରେ ଆପଣଙ୍କ ବ୍ଲାଡର ନେକ୍ ପରିସ୍ରା ଟାଇମ୍ରେ ଓପନ୍ ହେଲାନି, ସେଇଟା ଟାଇଟ୍ ହେଇକି ରହିଲା, ତାହେଲେ ଆପଣଙ୍କ ପରିସ୍ରାରେ ସବୁ ସମସ୍ୟା ଦେଖାଯାଇଥାଏ ଯେଉଁଟାକି ପ୍ରୋଷ୍ଟେଟ୍ର ହୋଇଥାଏ। ପରିସ୍ରା ଧୀରେ ହେବାଠୁ ଆରମ୍ଭ କରିକି ସବୁ ସମସ୍ୟା। ତ କେଉଁ କେସ୍ରେ ହୁଏ, କ'ଣ ପାଇଁ ହୁଏ ବ୍ଲାଡର ନେକ୍ ଅବଷ୍ଟ୍ରକ୍ସନ୍? ତାର ଦୁଇଟା କାରଣ ଥାଏ। ଗୋଟେ ହେଉଛି ପ୍ରାଇମେରୀ ବ୍ଲାଡର ନେକ୍ ଅବଷ୍ଟ୍ରକ୍ସନ୍, ଆଉ ଗୋଟେ ହେଉଛି secondary bladder neck obstruction. Primary bladder neck obstruction ମାନେ ବ୍ଲାଡର ନେକ୍ର ମସଲରେ ଡିଫେକ୍ଟ ଅଛି, ଯେଉଁଟାକି ଆଡେକ୍ୱେଟ୍ ରିଲାକ୍ସେସନ୍ ହେଇପାରୁନି ଯେତେବେଳେ ଆପଣ ପରିସ୍ରା କରୁଛନ୍ତି, ତା ଫଳରେ ପରିସ୍ରାଟା ଆପଣଙ୍କୁ ଭଲରେ ହେଉନି। ତାର ଆଉ ଅଲଗା କୌଣସି ସେକେଣ୍ଡାରୀ କଜେସ୍ ନଥାଏ ଯେଉଁଟା ପାଇଁ ହେଉଛି। ଏଇଟା inherent disease of bladder neck. ସେକେଣ୍ଡାରୀରେ କ'ଣ ହେଉଛି? ସେକେଣ୍ଡାରୀରେ ଆଉ ଗୋଟେ କିଛି କାରଣ ପାଇଁ, ଏଇଦର ପ୍ରୋଷ୍ଟେଟ୍ ବଡ଼ ହେଇକିରି ବ୍ଲାଡର ନେକ୍କୁ ଟାଇଟ୍ କରିଦେଉଛି, ସେଥିରେ ସେକେଣ୍ଡାରୀ ହେଇପାରେ। ପ୍ରୋଷ୍ଟେଟ୍ର ଅପରେସନ୍ ହେଇଛି, ଯାହାଫଳରେ କି ସେଇଟା ଷ୍ଟ୍ରିକ୍ଚର ହେଇକି ବ୍ଲାଡର ନେକ୍ କଣ୍ଟ୍ରାକ୍ଚର ହେଇକି ବ୍ଲାଡର ନେକ୍ ଅବଷ୍ଟ୍ରକ୍ସନ୍ ହେଉଛି, କିମ୍ବା ଆଉ କୌଣସି କାରଣରୁ ଯେମିତି ଷ୍ଟୋନ୍ ହେଲା କି କିଛି, ସେଥିରେ ଆପଣଙ୍କ ବ୍ଲାଡର ନେକ୍କୁ ଅବଷ୍ଟ୍ରକ୍ଟ କରୁଛି। ତ ଏଇଟା ହେଉଛି ତାର କାରଣ। ସିମ୍ପଟମ୍ କ'ଣ? ସିମ୍ପଟମ୍ ହେଉଛି ଆପଣଙ୍କ ବ୍ଲାଡର ନେକ୍ ଖୋଲିବନି, ତ ପରିସ୍ରା ଧୀରେ ଧୀରେ ହେବ, ଗୋଡ଼ ପାଖରେ ପଡ଼ିବ, ସାଟିସ୍ଫାଏଡ଼୍ ଲାଗିବନି, ପରିସ୍ରା ପେଟରେ ରହିଯିବ, ତଳି ପେଟ କାଟିବ, ଆଉ ପରିସ୍ରା ଯେହେତୁ ଖାଲି ହେଉନି ବାରମ୍ବାର ପରିସ୍ରା କରିବାକୁ ପଡ଼ିବ, ଆଉ ବାରମ୍ବାର ଇନଫେକ୍ସନ୍ ବି ହେଇପାରେ। ଏସବୁ ହେଇଗଲା ତାର ସିମ୍ପଟମ୍। ଆମେ କେମିତି ଜାଣିବା ଯେ ଏଇଟା ଆପଣଙ୍କ ବ୍ଲାଡର ନେକ୍ ଅବଷ୍ଟ୍ରକ୍ସନ୍ ଅଛି ବୋଲି? ମୋଷ୍ଟ ଇମ୍ପୋର୍ଟାଣ୍ଟ ତାର ହେଉଛି ଯେ ଅଲ୍ଟ୍ରାସାଉଣ୍ଡ। ଯଦି ଅଲ୍ଟ୍ରାସାଉଣ୍ଡରେ ଆପଣଙ୍କ ସିମ୍ପଟମ୍ ପୁରା ଅଛି ଆଉ ଅଲ୍ଟ୍ରାସାଉଣ୍ଡରେ ପ୍ରୋଷ୍ଟେଟ୍ ସାଇଜ୍ ଛୋଟ ଅଛି, ପରିସ୍ରା ରହିଯାଉଛି, ତାହେଲେ ଆପଣଙ୍କ ବ୍ଲାଡର ନେକ୍ ଅବଷ୍ଟ୍ରକ୍ସନ୍ ହେବାର ଚାନ୍ସେସ୍ ବହୁତ ଅଧିକ। କିନ୍ତୁ ସେଇଟା କହିବା ପୂର୍ବରୁ ଆପଣଙ୍କର ଦେଖିବାକୁ ପଡ଼ିବ ଯେ ୟୁରିନ୍ ଆପଣଙ୍କର ଟ୍ରାକ୍ଟା ବା ୟୁରେଥ୍ରାଟା ନର୍ମାଲ୍ ଅଛି। ସେଇଟାକୁ କନଫର୍ମ କରିବା ପାଇଁ RGU ବୋଲି ଗୋଟେ ଟେଷ୍ଟ କୁହାଯାଏ, ଯେଉଁଟାକି ରିଟ୍ରୋଗ୍ରେଡ଼ ୟୁରେଥ୍ରୋଗ୍ରାମ। ସେଥିରେ ଆମେ ଗୋଟେ କଣ୍ଟ୍ରାଷ୍ଟ ଦେଇକି ପରିସ୍ରା ରାସ୍ତାଟାକୁ ଦେଖୁ।
କିଛି କେସେସ୍ରେ ସେଇଟା ଆମର ଦେଖାଯାଏ, ଗୋଟେ ଜେଟ୍ ସାଇନ୍ ଦେଖାଯାଏ, ଯେଉଁଥିରେ କି ବ୍ଲାଡର ନେକ୍ଟା ବହୁତ ଟାଇଟ୍ ଅଛି। କିଛି କେସେସ୍ରେ MCU ବି କରିବାକୁ ପଡ଼େ, ଯେଉଁଥିରେ କି ପରିସ୍ରା କଲାବେଳେ ଦେଖାଯାଏ ଯେ ବ୍ଲାଡର ନେକ୍ଟି ଓପେନ୍ ହୁଏନି। କିନ୍ତୁ ତା'ର ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ହେଉଛି ଗୋଟେ ସିଷ୍ଟୋସ୍କୋପି। ସିଷ୍ଟୋସ୍କୋପି ବିଷୟରେ ଆମର ଗୋଟେ ଭିଡ଼ିଓ ପୁରା ପ୍ରପରଲି କୁହାଯାଇଛି। ସେଇଟାକୁ ଆପଣ ପଛକୁ ଯାଇକି ଦେଖିପାରିବେ ଯେ ତା ବିଷୟରେ କ'ଣ ଅଛି, କ'ଣ ବେନିଫିଟ୍ ଆଉ ନୁକସାନ। ତ ସିଷ୍ଟୋସ୍କୋପିରେ ଆମେ କ୍ୟାମେରା ନେଇକି ଗୋଟେ ପରିସ୍ରା ରାସ୍ତା ଯାଇକି ପୁରା ଦେଖୁ, ଅଣ୍ଡର ଭିଜନ୍ ନିଜେ ଦେଖୁ ଯେ ପରିସ୍ରା ରାସ୍ତା ଠିକ୍ ଅଛି, ବ୍ଲାଡର ନେକ୍ ଆପଣଙ୍କର ଟାଇଟ୍ ଅଛି, ଆଉ ତା ଭିତରୁ କ୍ୟାମେରା କେତେ ଇଜିଲି ଯାଉଛି ଆଉ କେତେ ଭଲରେ ଯାଉଛି। ତ ଏଥିରେ ଆମେ କନଫର୍ମ ଡାଇଗ୍ନୋସିସ୍ ହେଇଯାଏ ଯେ ଆପଣଙ୍କର ବ୍ଲାଡର ନେକ୍ ଅବଷ୍ଟ୍ରକ୍ସନ୍ ଅଛି। ତ ବ୍ଲାଡର ନେକ୍ ଅବଷ୍ଟ୍ରକ୍ସନ୍ ଆପଣ ଡାଇଗ୍ନୋସିସ୍ କରିସାରିଲା ପରେ ତା'ର ଟ୍ରିଟମେଣ୍ଟ କ'ଣ, ଟ୍ରିଟମେଣ୍ଟ ବି ତ ଜାଣିବା ଦରକାର। ତ ଟ୍ରିଟମେଣ୍ଟ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ମେଡ଼ିକାଲ ମ୍ୟାନେଜମେଣ୍ଟ, ଗୋଟେ ହେଉଛି surgical management. Medical management alpha blocker ଦିଆଯାଏ, ଯେଉଁଟାକି ଆପଣଙ୍କ ବ୍ଲାଡର ନେକ୍କୁ ରିଲାକ୍ସ କରିଥାଏ। ତ ସେଥିରେ ଆପଣଙ୍କର ୟୁରିନ୍ ବାହାରିଥାଏ ଭଲରେ ଆଉ ସିମ୍ପଟମ୍ସ ରିଲିଜ୍ ହେଇଥାଏ। କିଛି କେସେସ୍ରେ କିଛି ଆଙ୍ଜିଓଲାଇଟିକ୍ ଦିଆଯାଇଥାଏ। କିଛି କେସେସ୍ରେ ଯଦି ଇନଫେକ୍ସନ୍ ଅଛି, ଇନଫେକ୍ସନ୍ ପାଇଁ ବି ଟ୍ରିଟମେଣ୍ଟ କରାଯାଇଥାଏ। କିମ୍ବା ତା'ର ସର୍ଜିକାଲ ଟ୍ରିଟମେଣ୍ଟ ହେଉଛି ସେ ବ୍ଲାଡର ନେକ୍ଟାକୁ ଓପନ୍ କରାଯାଏ। ଓପନ୍ କରିବାର ପୁରୁଣା ଟାଇମ୍ରେ ଯେଉଁଟା କରାଯାଉଥିଲା, ବ୍ଲାଡର ନେକ୍ ଇନସିଜନ୍ କରାଯାଉଥିଲା। ସେଇଟା ଫାର୍ଷ୍ଟ ଆମେ ଇଲେକ୍ଟ୍ରୋକଟରୀରେ କରୁଥିଲୁ, କରେଣ୍ଟ ନେଇକି ବ୍ଲାଡର ନେକ୍କୁ କଟ୍ କରିକି ଓପନ୍ କରାହେଉଥିଲା। ନେକ୍ସଟ ଡେଭଲପମେଣ୍ଟ ଆସିଲା, ଯେଉଁଥିରେ କି ଆମେ ସେଟାକୁ ଲେଜରରେ କରିଲୁ, ଲେଜରରେ କଟ୍ କରିକି ସେଟାକୁ ଓପନ୍ କରାଗଲା। ଏବେ ଯେଉଁ ଟେକ୍ନିକ୍ ଆମ ପାଖରେ ଅଛି, ଯେଉଁଟାକି ଆଡ଼ଭାନ୍ସ ଟେକ୍ନିକ୍, ହେଉଛି ଆଇଟିଣ୍ଡ। ଆଇଟିଣ୍ଡରେ କ'ଣ ହେଉଛି, ସେଥିରେ କଟ୍ ବି କରାଯାଏନି, ଗୋଟେ ଡିଭାଇସ୍ ଭିତରେ ରଖାଯାଏ, ଯେଉଁଟାକି ତାକୁ ମେକାନିକାଲି ଷ୍ଟ୍ରେଚ୍ କରିକି ଓପନ୍ କରିଦିଏ। ସାଇଡ଼୍ ଇଫେକ୍ଟ କ'ଣ ହେଉଛି? ଯଦି ଆମେ ଔଷଧ ଖାଉଛେ କିମ୍ବା ଅପରେସନ୍ କରୁଛେ, ତ କେତେ ଭଲ ଆଉ ତା'ର କ'ଣ ସାଇଡ଼୍ ଇଫେକ୍ଟ? ସବୁଠୁ ଇମ୍ପୋର୍ଟାଣ୍ଟ ସାଇଡ଼୍ ଇଫେକ୍ଟ ହେଉଛି, ବ୍ଲାଡର ନେକ୍ର କାମ ହେଉଛି ଯେ ଇଜାକୁଲେସନ୍କୁ ପଛକୁ ଯିବାକୁ ପ୍ରିଭେଣ୍ଟ କରିବା। ଯେତେବେଳେ ଇଜାକୁଲେସନ୍ ହୁଏ, ଆପଣଙ୍କ ସିମେନ୍ ବାହାରେ, ସେତେବେଳେ ବ୍ଲାଡର ନେକ୍ ବନ୍ଦ ହେଇଯାଇଥାଏ, ତ ସିମେନ୍ଟା ବାହାରକୁ ବାହାରେ। ଯଦି ମେଡ଼ିସିନ ଦିଆଯାଏ କିମ୍ବା ଯଦି ଆପଣଙ୍କର ଏଇ କୌଣସି ଅପରେସନ୍ କରାଯାଏ, ତାହେଲେ ବ୍ଲାଡର ନେକ୍ଟି ପରମାନେଣ୍ଟଲି ଓପନ୍ ହେଇକି ରହିଯାଏ, ତା'ର କଣ୍ଟ୍ରାକ୍ଟାଇଲିଟି ପଳେଇଯାଏ। ତ ସିମେଣ୍ଟ ଆପଣ ବାହାରକୁ ନ ବାହାରିକି ସେ ଭିତରକୁ ପଳେଇଯାଏ ବ୍ଲାଡରକୁ ଆଉ ପରିସ୍ରାରେ ବାହାରକୁ ଆସିଥାଏ। ଏଟାକୁ ରିଟ୍ରୋଗ୍ରେଡ଼ ଇଜାକୁଲେସନ୍ କୁହନ୍ତି। ଏବେ ଯେଉଁ ନୂଆ ଟେକ୍ନିକ୍ ଅଛି ଆମ ପାଖରେ, ଆଇଟିଣ୍ଡ, ସେଥିରେ ଆପଣଙ୍କର ଏଇ ସମସ୍ୟାଟି ଆଉ ହୁଏନି, କାହିଁକିନା ବ୍ଲାଡର ନେକ୍ ଓପନ୍ ତ ହୁଏ, କିନ୍ତୁ ତା'ର ଯେଉଁ କଣ୍ଟ୍ରାକ୍ଟାଇଲିଟି ଥାଏ ସିଏ ଥାଏ। ତ ରିଟ୍ରୋଗ୍ରେଡ଼ ଇଜାକୁଲେସନ୍ର ଚାନ୍ସେସଟା ବହୁତ କମ୍ ଥାଏ। ତ ଯଦି ଆପଣଙ୍କର ଏସବୁ ସମସ୍ୟା ହେଉଛି, ଆପଣ ପରିସ୍ରାରେ ସବୁ ସମସ୍ୟା ଫିଲ୍ କରୁଛନ୍ତି, ଯେଉଁଟାକି ଲୋୟର ୟୁରିନାରୀ ଟ୍ରାକ୍ଟ ସିମ୍ପଟମ୍ ଅଛି, ପ୍ରୋଷ୍ଟେଟ୍ କିନ୍ତୁ ଛୋଟ ଅଛି, କିନ୍ତୁ ଔଷଧ ଖାଇଲେ ତା'ର ସାଟିସ୍ଫ୍ୟାକ୍ସନ୍ ମିଳୁନି କିମ୍ବା ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ତାହେଲେ କନସଲ୍ଟ କରନ୍ତୁ ମୋତେ କେୟାର ହସ୍ପିଟାଲରେ ସକାଳ 9ରୁ ସନ୍ଧ୍ୟା 5 ଭିତରେ, କିମ୍ବା ମୋର କ୍ଲିନିକ୍ ହେଲ୍ଥ ଫାର୍ଷ୍ଟ କ୍ଲିନିକ୍, ଡମଣା ସ୍କୋୟାର, ଭୁବନେଶ୍ୱର, ସେଠି ଆପଣ ଦେଖା କରିପାରିବେ ସନ୍ଧ୍ୟାରେ। ତଳେ ଲେଖା ହେଇଥିବା ନମ୍ବରରେ କଲ୍ କରିକି ଆପଏଣ୍ଟମେଣ୍ଟ ନିଅନ୍ତୁ ଆଉ ମିଟ୍ କରନ୍ତୁ। ତା'ର ପ୍ରପର୍ ଇଭାଲୁଏସନ୍ ଆଉ ଆମେ କେମିତି ତାକୁ ଭଲ ଭାବରେ ଟ୍ରିଟ୍ କରିପାରିବା, ଆପଣଙ୍କୁ କେଉଁ ଟ୍ରିଟମେଣ୍ଟଟା ସବୁଠୁ ବେଷ୍ଟ ରହିବ, ତା ବିଷୟରେ ଡିସ୍କସ୍ କରିବା ଆଉ ତାକୁ ଠିକ୍ କରିବା। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଭିଡ଼ିଓକୁ ଆହୁରି ଆଗକୁ ବଢ଼ାନ୍ତୁ, ଯେଉଁଥିରେ କି ଆମକୁ ଆଉ ଅଲଗା ଅଲଗା ନୂଆ ଟପିକ୍ ବିଷୟରେ ଭିଡ଼ିଓ କରିବା ପାଇଁ ଉତ୍ସାହନ ମିଳିବ। ଧନ୍ୟବାଦ।